ଆଜିର ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ହୋଲି ପର୍ବ ପାଳନ କରନ୍ତି? ଅପସନ୍ ଏ ବାଂଲାଦେଶ, ବି ନେପାଳ, ସି ଶ୍ରୀଲଙ୍କା, ଡି ଇଣ୍ଡୋନେସିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନେପାଳ। ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରିଭୋଗ ଖାଇବାର ଉଲ୍ଲେଖ ଅଛି? ଅପସନ୍ ଏ ଜ୍ୟେଷ୍ଠ ପୂର୍ଣ୍ଣିମା, ବି ଝୁଲଣ ପୂର୍ଣ୍ଣିମା, ସି ସ୍ନାନ ପୂର୍ଣ୍ଣିମା, ଡି ଦୋଳ ପୂର୍ଣ୍ଣିମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଓଡ଼ିଆର କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ବୈଶାଖ, ବି ଜ୍ୟେଷ୍ଠ, ସି ଫାଲ୍ଗୁନ, ଡି ଚୈତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଫାଲ୍ଗୁନ। ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନୀତ? ଅପସନ୍ ଏ ସତ୍ୟଯୁଗ, ବି ତ୍ରେତୟା ଯୁଗ, ସି ଦ୍ୱାପର ଯୁଗ, ଡି କଳିଯୁଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦ୍ୱାପର ଯୁଗ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ବି ତ୍ରେତୟା ଯୁଗ, ସି ଦ୍ୱାପର ଯୁଗ, ଡି କଳିଯୁଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦ୍ୱାପର ଯୁଗ। ଦୋଳ ପୂର୍ଣ୍ଣିମାରେ କେଉଁ ପ୍ରାଣୀକୁ ପୂଜା କରାଯାଏ? ଅପସନ୍ ଏ ହାତୀ, ବି ଛେଳି, ସି ଗାଈ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗାଈ। କେଉଁ ତିଥିରେ ଦୋଳ ପର୍ବ ପଡ଼େ? ଅପସନ୍ ଏ ସଂକ୍ରାନ୍ତି, ବି ପୂର୍ଣ୍ଣିମା, ସି ମାସନ୍ତ, ଡି ଅମାବାସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ କାହାକୁ ପୂଜା କରାଯାଏ? ଅପସନ୍ ଏ ବ୍ରହ୍ମା, ବି ଜଗନ୍ନାଥ, ସି ଶ୍ରୀରାମ, ଡି ରାଧାକୃଷ୍ଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଧାକୃଷ୍ଣ। ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ? ଅପସନ୍ ଏ ଗୋପାଳ, ବି ବ୍ରାହ୍ମଣ, ସି ହରିଜନ, ଡି ଶୂଦ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋପାଳ। ଏହି ପର୍ବରେ ଗୋପାଳମାନେ କେଉଁଠାରେ ପୂଜା କରିଥାନ୍ତି? ଅପସନ୍ ଏ ମନ୍ଦିରରେ, ବି ମଠରେ, ସି ଘରେ, ଡି ଗୋଠରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋଠରେ। ହୋଲି ହେଉଛି ଡେସ୍ର ପର୍ବ। ଅପସନ୍ ଏ ରଙ୍ଗୋଲି, ବି ମିଠା, ସି ଆଲୋକ, ଡି ଫଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରଙ୍ଗୋଲି। ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ? ଅପସନ୍ ଏ ଶୂଦ୍ର, ବି ବ୍ରାହ୍ମଣ, ସି ଖଣ୍ଡାୟତ, ଡି ଗୋପାଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋପାଳ। କେଉଁ ତିଥିରେ ଦୋଳ ପର୍ବ ପାଳନ କରାଯାଏ? ଅପସନ୍ ଏ କୃଷ୍ଣପକ୍ଷ ଅଷ୍ଟମୀ, ବି ଶୁକ୍ଳପକ୍ଷ ପୂର୍ଣ୍ଣିମା, ସି କୃଷ୍ଣପକ୍ଷ ଦଶମୀ, ଡି ଶୁକ୍ଳପକ୍ଷ ଦଶମୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶୁକ୍ଳପକ୍ଷ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗି ହୋଇଥାଏ? ଅପସନ୍ ଏ ଆମ୍ବ, ବି ପଣସ, ସି ସେଓ, ଡି ସପୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମ୍ବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିଦେବେ।